ୱାର ବିଗ୍ ବ୍ରେକିଂ, ବର୍ତ୍ତମାନ ବଡ଼ ଖବର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପ୍ରାଇଭେଟ ଜେଟ୍ରେ ବସି ଦେଶ ଛାଡ଼ି ପଳାଇଥିବା ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଶେହବାଜ ଶରୀଫକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶେହବାଜ ଦେଶ ଛାଡ଼ି ପଳାଇଥିବା କିଛି ରିପୋର୍ଟ ପ୍ରକାଶ ପାଇଛି। ଏକ ପ୍ରାଇଭେଟ ଜେଟ୍ରେ ବସି ଦେଶ ଛାଡ଼ି ପଳାଇଥିବା କୁହାଯାଉଛି। ପୁଣି ଏକ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ଶେହବାଜ କାଳେ ବଙ୍ଗରେ ଆଶ୍ରୟ ନେଇଛନ୍ତି। ଗତକାଲି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ନେଇ ଖବର ଆସିଥିଲା। ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ବିସ୍ଫୋରଣ ପରେ ଶେହବାଜକୁ ସେଠାରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ସୂଚନା ମିଳିଛି। ଆଜି ଶେହବାଜଙ୍କ ସହ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ କଥା ହୋଇଛନ୍ତି। ଆତଙ୍କବାଦୀଙ୍କୁ ସମର୍ଥନ ବନ୍ଦ କରିବାକୁ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମାର୍କୋ ରୁବିଓ। ସେପଟେ ପାକିସ୍ତାନର ବଡ଼ ବଡ଼ ସହରରେ ଏବେ କେବଳ ଜରୁରୀକାଳୀନ ସାଇରନ୍ ବାଜିବାରେ ଲାଗିଛି। କ୍ୱେଟାରେ ଥିବା ପାକ୍ ସେନା କ୍ୟାମ୍ପ ଉପରେ ଆକ୍ରମଣ ହେଉଛି। ସେହିଭଳି ବେଲୁଚିସ୍ତାନର ବି ପାକ୍ ସେନା କ୍ୟାମ୍ପ ଉପରେ ଭାରତ ଧ୍ୱଂସଲୀଳା ରଚିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।